ନମସ୍କାର, ମୁଁ ଚନ୍ଦ୍ରକାନ୍ତି ନାୟକ, କୋରାପୁଟ ପ୍ରଥମ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ନ୍ୟୁଜ୍।
ଏ ପ୍ରୋଗ୍ରାମ କେତେ ଟାଇମରେ କରବାଟା?
କୋଉ ଟାଇମରେ? ଆରେ ଭାଇ, ଯେତେବେଳେ ଡିଷ୍ଟ୍ରିକ୍ଟରେ ଆସି ସେତେବେଳେ ଆମେ
ଆପଣ ହାତ ଆଜ୍ଞା, ଶୁଣନ୍ତୁ, ଆପଣ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିନରେ ଥିବା ସକଟା ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କାୟାକଳ୍ପ ଟିମ୍ ପରିଦର୍ଶନ କାର୍ଯ୍ୟକ୍ରମ ଥିବା ବେଳେ ବିଏସ୍ପି ନେତା ନିଜ ସମର୍ଥକଙ୍କ ସହ ପହଞ୍ଚି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ ସଠିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଖବର ପାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ବିଏସ୍ପି ନେତା ଜିତୁ ଜାକିସିକା ମଧ୍ୟରେ ଯୁକ୍ତିତର୍କ ଉପରେ ଉଭୟଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଥିଲା। ଖବର ପାଇ ବିଷମକଟକ ଏସ୍ଡିପିଓ ଓ ମୁନିଗୁଡ଼ା ଥାନାରୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଡାକ୍ତରଙ୍କୁ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ଉଭୟ ପକ୍ଷରୁ ମୁନିଗୁଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ଶହ ଶହ ସଂଖ୍ୟାରେ ନିୟମଗିରି ଡଙ୍ଗରିଆମାନେ ଥାନା ସମ୍ମୁଖରେ ଦୁର୍ଘଟଣା ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳିଛି। ସେପଟେ ମୋତେ ନ୍ୟାୟ ନ ମିଳିଲେ ହଜାର ହଜାର ସଂଖ୍ୟାରେ ମୁନିଗୁଡ଼ା ଥାନା ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ଅଭିଯୋଗ କରିଛନ୍ତି ବିଏସ୍ପି ନେତା ଜିତୁ ଜାକିସିକା।
ଦେଖନ୍ତୁ, ଆଜି ମୁଁ ଜିତୁ ଜାକିସିକା, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି, ନ୍ୟାସନାଲ ଗୋଟେ ଦଳର ଗୋଟେ ମୁଁ ସଭାପତି ଅଛି ରାୟଗଡ଼ା ଜିଲ୍ଲାରେ। ଆଜି ମୋର ପାର୍ଟିର ଗୋଟେ ଦଳୀୟ କାର୍ଯ୍ୟକ୍ରମ ମୋର ସପ୍ତା ଗ୍ରାମରେ ଆଜି ଥିଲା, ଯେଉଁଟାକି ଆମର ଯେଉଁ ମୁନିଖୋଲ ସରପଞ୍ଚ ସେ ପ୍ରାୟକ ଜାକାକା ଆଜି ଗୋଟେ ଆୟୋଜନ କରିଥିଲେ। ଆମେ ପାଖାପାଖି ଗୋଟେ 15ରୁ 20 ଜଣ ଆମେ କାର୍ଯ୍ୟକର୍ତ୍ତା ଆମେ ଆଜି ଆସିଥିଲୁ। ଆମେ ଯେତେବେଳକୁ ଆସିଲୁ, ଏଇଠି ମୋର ମା ମାନେ, ମୋ ବାପା ମାନେ, ଯେଉଁ ମୋର ଯେଉଁ ଏଇଟା ମୋର ଜନ୍ମ ଗାଁ, ଏଇଠି କହିଲେ କି ଯେଉଁ ଆଜି ସବ୍ ସେଣ୍ଟର ଯେଉଁଟା ଅଛି ଆଜ୍ଞା, ଆଜି ଗୋଟେ କାର୍ଯ୍ୟକ୍ରମ ଏଠି ଚାଲୁଛି, ଆଉ ଏଠି କେବେ ଭଲରେ କାର୍ଯ୍ୟକ୍ରମ ମାନେ ଡ୍ୟୁଟି ତୁଲଉନାହାନ୍ତି। ଆଉ ଗୋଟେ ନୂଆ ଦିଦି ମାତ୍ର ଆସିଛି, ଗୋଟେ ମାସେ 2 ମାସ ଡ୍ୟୁଟି କରୁଛି, ଆଉ ଏଇଟା 5 ମାସ 2 ବର୍ଷ ପୁରା ମାନେ ଖାଲି ଥିଲା, ଏଠି କେହି ଆସୁନାହାନ୍ତି, କାଲି ଆସୁଛନ୍ତି, କାଲି ପଇସା ଉଠେଇ ଖାଉଛନ୍ତି ଏଠି। ମା ମାନେ କହିଲେ, ଆପଣ ଟିକେ ଭଲ ବୁଲାମନ୍ଦା କରୁଛନ୍ତି, ଆଉ ଟିକେ ବୁଝି ଦିଅନ୍ତୁ ଆଉ ପଚାରି ଦିଅନ୍ତୁ ବୋଲି ଆମମାନଙ୍କୁ ରିକ୍ୱେଷ୍ଟ କଲେ। ଏଠି ମୋର ମା ମାନେ ଅଛନ୍ତି ଦେଖ। ତାପରେ ମୁଁ ପଚାରିଲି, ତାପରେ ଆସିକି ଆମେ ୱେଟ୍ କଲୁ। ଏଇଟା ଆଜିର କାର୍ଯ୍ୟକ୍ରମ ହେଉଛି କାୟାକଳ୍ପ ବୋଲେ କେତେ ମ୍ୟାନେଜମେଣ୍ଟ ହେଉଛି, କେତେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, କେତେ ରୋଗୀକୁ ଦେଖା ହେଉଛି, ସବୁ ଚେକ୍ ହେବ। ଆପଣ ଭିତରେ ପଶିଲେ ସଜା ହେଇଛି, ଫିଲ୍ମ ସଜାଇଲା ପରେ ହୋର୍ଡିଂ ମରା ହେଇଛି, ଦେଖିବେ। ମୁଁ ଏଇଟା ଜନ୍ମ ପିଲା, ମୁଁ ଜାଣିବି ନାହିଁ, ଏଇଟା 10 ବର୍ଷ ମୁଁ ଲଢ଼ୁଛି ଏଟା ପାଇଁ ହେଲା। ତାପରେ ମୁଁ ପଚାରିଲି, ଆମେ ୱେଟ୍ କଲୁ, ତଥାପି ପାଇଲେ ନା। ସେମାନେ ଜାଣିଦେଲେ, ଏଠି ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି, ଫୋନ୍ କରି କହୁଛନ୍ତି, ଆଜ୍ଞା ଅଛନ୍ତି, ଯାଇନାହାନ୍ତି। ତାପରେ କହିଲେ ସେମାନେ ଆସୁନାହାନ୍ତି। ଆମେ ଯେତେବେଳେ ପ୍ଲାନିଂ କଲୁ, ପୁରା ଗଲା ପରେ ହେଲୁ ଆଉ ଭାଲିଆପଦର ଅଟକିଲୁ। ସେଇଠାରୁ ଫେରି ଯେତେବେଳେ ମାନେ ଭେଟଘାଟ ହେଲୁ, ସେ ବାଇକ୍ରେ ତିନି ଚାରିଟା ଗୁଣ୍ଡାକୁ ଗୋଟେ ଲୋକାଲ ପିଲାକୁ ଗାଡ଼ିରେ ବସେଇକି ଆଣୁଛି। ତାପରେ ଏଠି ପହଞ୍ଚି, ସେ 4ଟା 20ରେ ପହଞ୍ଚିଛି। ପହଞ୍ଚିଲା ବେଳେ ଏଠି ତାଙ୍କର ଷ୍ଟାଫଙ୍କୁ ଉସ୍କଉଛି ଯେ କିଏ ଆସିଥିଲା ଦେଖେଇ ଦିଅ, ତାକୁ ଦେଖିଦେବି, କିଏ ସେ ହାରାମଜାଦ, ଛୁଡ଼ି ଦେବି ଶଳାକୁ, କିଏ ଏସ୍ପିକୁ ଫୋନ୍ କରିଦେବି ବୋଲି କହିଲା। ତାପରେ ଆମେ ପହଞ୍ଚିଲୁ। ଆମେ ଗୋଟେ ଦଳରେ ଆଜ୍ଞା ଗୋଟେ ଭଦ୍ର ବ୍ୟକ୍ତି ଅନୁସାରେ ଆସିଲୁ, ଗେଟ୍ରେ ଠିଆ ହେଇଛୁ। ଆଉ ସାର୍, ଆମେ ଗୋଟେ ପଚାରିବା ପାଇଁ ଆସିଛୁ, କ'ଣ ହେଇଛି ଆଜି ଗ୍ରାମ କାର୍ଯ୍ୟକ୍ରମଟି କୁହନ୍ତୁ ବୋଲାରୁ ଷ୍ଟାର୍ଟିଂରେ ଏମିତି ରେଜିଂ ଆଜ୍ଞା, ସେ ମାନେ ଗୋଟେ ଭୁସି ଦେବା ପରେ କଥା କହୁଛି, ମାନେ କୁଆଡ଼େ କଟକ, ବମ୍ବେ, ଦିଲ୍ଲୀର ଲୋକ ଆସିକିରି ଏଠି ଆମକୁ ଧମକ ଦେବ କି ଆଜ୍ଞା? ତାପରେ ସେ ଯେତେବେଳେ ଏମିତି କଲା ଆମ ଲୋକ, ତାପରେ ଆମର ପିଲା ବି ରେଜିଂ ହେଇଗଲେ। ସେ ଯେତେବେଳେ ଆମ ମାରିବା ପାଇଁ ଆଟାକ୍ କଲା, ଆମକୁ ଯୋଉ ଝଗଡ଼ା କରିବା ପାଇଁ ଆଟାକ୍ କଲା, ଏଇଟା ଗୋଟେ ଦୁଇଟା ଯୋଉ ପିଲାକୁ ଆଣିଥିଲେ, ସେମାନେ ଏଇଟା ପତ୍ର ଧରିକି, ଏଇଠି ପତ୍ର ବି ଅଛି ଦେଖନ୍ତୁ, ପତ୍ର ଧରିକି ମୁଣ୍ଡରେ ମାରୁଥିଲେ। ଆମ ପିଲା ନିଜର ଜୀବନକୁ ପ୍ରାଣ ବିକଳରେ ବଞ୍ଚାଇବା ପାଇଁ ବୋଲି ଆମର ପିଲା ବି ନିଜକୁ ସେଫ୍ଟି ପାଇଁ, ମାନେ ରକ୍ଷା କରିବା, ଡିଫେନ୍ସ ପାଇଁ ବୋଲି ଆମ ପିଲା ବି ପେଲାପେଲି କଲେ। ଆଉ ସେ ମୋତେ ଲାତ ବି ମାରୁଥିଲା। ଏବେ ଲାତ ମାତା ଗୋଡ଼ ଧରିକି ମୁଁ ପେଲିଦେଲି, ହେଲା। ମୋତେ ଲାତ ମୋର ଗ୍ରାଉଣ୍ଡରେ ଲାତ ମାରୁଥିଲା ସେ, ହେଲେ ଆପଣ ଦେଖନ୍ତୁ।
ଆମେ ଯେତେବେଳେ ଦେଖୁଛୁ ବର୍ତ୍ତମାନ ଯୋଉ କୌଣସି ଗୋଟେ କାରଣକୁ ନେଇ ଘଟଣା ଘଟିଲା, ବର୍ତ୍ତମାନ ପୋଲିସ ପହଞ୍ଚିଛି, ଆଗାମୀ କ'ଣ କାର୍ଯ୍ୟକ୍ରମ?
ଆଉ ତାଙ୍କେ ଫୋନ୍ କଲେ, ଆମେ ବି ଜଗିଛୁ ପୋଲିସ ସାର୍ଙ୍କୁ। ଆମେ ମାନେ ଏସ୍ଡିପିଓ ମ୍ୟାଡ଼ାମ୍ ବି ଆସିଛନ୍ତି। ଆମେ ପଚାରିଲୁ ଯେ ତା ଆଗେ କହିଥିଲେ ଆମକୁ ବାନ୍ଧିକି ରଖିଛନ୍ତି ଥାନାରେ, ଦେଖିଲା ଆମେ ଗାଁରେ ଛାଡ଼ିଛୁ, ହେଲା। ଆମେ କାହିଁକି ବାନ୍ଧିବୁ ଆଜ୍ଞା? ପୋଲିସ ଆସିଲେ ପଚାରିଲୁ, କହିଲୁ। ତାପରେ ତାକୁ ଏବେ ନେଇକି ଗଲେ। ଏବେ ମୁଁ ଗୋଟେ କନ୍ଧ ପିଲା, ରାୟଗଡ଼ା ଜିଲ୍ଲାର କନ୍ଧ ପିଲା, ମୁଇଁ ଏଠିର ମାଟିର ପିଲା, ମୁଇଁ ଡଙ୍ଗରିଆ ପିଲା। ଆଜି ମୋର ମାନହାନି ହେଇଛି, ମୋର ଜାତିର ଇଜ୍ଜତ ଯାଇଛି, ମୋର ସମ୍ମାନ ଆଜି ମାନହାନି ଘଟିଛି, ଆଉ ମୋର ରାଜନୈତିକ ଯେଉଁ ପଦ ମୋର ମାନହାନି ଘଟିଛି। ଏବେ ମୁଁ ଆପ୍ଲିକେସନ ଲେଖିଲି, SC ST Atrocity Act ଅନୁସାରେ କେସ୍ ରୁଜୁ କରିବା ପାଇଁ ଏଫଆଇଆର ଦେବା ପାଇଁ ଯାଉଛୁ। ଆଉ ଯଥାଶୀଘ୍ର ମୁଁ ଥାନା ଅଧିକାରୀଙ୍କୁ ତାଙ୍କ ଏଗେନଷ୍ଟରେ କେସ୍ ରୁଜୁ କରିବା ପାଇଁ ଏବେ ଆମେ ଦାବି କରିବୁ, ଆମେ ଯାଉଛୁ। ଯଦି ଆକ୍ସନ୍ ଯଦି ନିଆଯିବ ନାହିଁ, ଆରେଷ୍ଟ ହେବ ନାହିଁ।
ଆମେ ଥାନା ଶାନ୍ତି ଶୃଙ୍ଖଳା ଭାବରେ ବିନା ଅସ୍ତ୍ର ଶସ୍ତ୍ରରେ ସାମ୍ବିଧାନିକ ୱେରେ ଆମେ ପିସଫୁଲ ପ୍ରୋଟେଷ୍ଟ କରିବୁ। ଏଇଟା ହେଉଛି ଆମର ଦାବି।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।